ଆମେ ଦେଖୁଛୁ ଯାହାକି କେଉଁଭଳି ଭାବରେ ଦିନ ଦ୍ୱିପହରେ ଜନସାଧାରଣଙ୍କୁ ଏଠି ଲୁଟା ଯାଉଛି। କାରଣ ଆମେ ଏଇ କଥା କହୁଛୁ, ଯେତେବେଳେ ଦୀର୍ଘ ଦିନ 24 ବର୍ଷ ସରକାରରେ ଯେତେବେଳେ ବାରମ୍ବାର ଅଭିଯୋଗ ହେଉଥିଲା ଯେଉଁ ବେଆଇନ ଭାବରେ ପଥର ଖଣି ଚାଲିବାକୁ ନେଇକି, ଆଜି ଯେତେବେଳେ ସେ ପଥର ଖଣି ଅଭିଯୋଗ ପରେ, ଯେତେବେଳେ ପୂର୍ବତନ ସରକାର ବିଜେଡ଼ି ସରକାର ଅମଳରେ ଯେତେବେଳେ ଅଭିଯୋଗ ପରେ ସେ ଖଣିଟି ଆଜି ବନ୍ଦ ଥିଲା, ବିଜେପି ବିଜୟ ଲାଭ କଲା ପରେ କେଉଁଭଳି ଭାବରେ ଦେଖିପାରୁଥିବେ, ଇଏ ହେଉଛି ସେଇ ଦୃଶ୍ୟ। ସେଇ ପଥର ଖଣି ଆଜି ପୁନର୍ବାର ଚାଲିଛି। ତା ପୁଣି ବେଧଡ଼କ ଭାବରେ, ବେଆଇନ ଭାବରେ। ଏଠି ଖବର ପ୍ରସାରଣ କଲେ ମଧ୍ୟ ଧମକ ମିଳୁଛି ଏବଂ ଖବର ପ୍ରସାରଣ କରିପାରିବୁନି ବୋଲି ଗୋଟେ ପ୍ରକାରର ଧମକ ଆସୁଛି। କିନ୍ତୁ କୌଣସି ପ୍ରକାର ଧମକକୁ ଖାତିର ନକରି ଆମେ ଆଜି ଖବର ପ୍ରସାରଣ କରୁଛୁ। ଇଏ ହେଉଛି ସେଇ ଜିଲ୍ଲା, ଯାହାକି ଢେଙ୍କାନାଳ ଜିଲ୍ଲାର ସେଇ ଭୁବନ ତହସିଲ ଅନ୍ତର୍ଗତ ଯେଉଁ ରହୁଛି ଓଡ଼ିଶା ପଞ୍ଚାୟତ ସାପୁଆ ଗାଁରେ। ଦେଖିପାରୁଥିବେ କେଉଁଭଳି ଭାବରେ ବେଆଇନ ଭାବରେ ଲକ୍ଷ ଲକ୍ଷ ଟଙ୍କାରେ ଏଠି ମାଙ୍କେଡ଼ା ପଥର ଚୋରା କାରବାର ଚାଲିଛି। କିନ୍ତୁ ଏଠି କୌଣସି ପ୍ରକାରର ଭୁବନ ବ୍ଲକ ପ୍ରଶାସନ ହୁଅନ୍ତୁ, ଭୁବନ ପ୍ରଶାସନ ତହସିଲ ଅଧିକାରୀ ହୁଅନ୍ତୁ, କୌଣସି ପ୍ରକାରର ଏଥିପ୍ରତି ଆକ୍ସନ୍ ନେଇନାହାନ୍ତି। ଯେତେବେଳେ ଏ ନେଇ ତହସିଲଦାରଙ୍କୁ ଅଭିଯୋଗ କରାଯାଉଛି, ସିଧାସଳଖ ସେ ତାଙ୍କର ଦୋଷକୁ ଲୁଚେଇ ଦେଉଛନ୍ତି ଏବଂ କହୁଛନ୍ତି ଯେ ଏ ଡିପାର୍ଟମେଣ୍ଟ ଆମର ନୁହଁ, ଆମେ କୌଣସି ପ୍ରକାରରେ ଚୋରି କାରବାରରେ ଆମେ ଯିଏ ପଥର କାଟିକି ନେଇଗଲେ ବା ଯାହା ଚୋରି କଲେ ଆମେ କୌଣସି ପ୍ରକାରରେ ହସ୍ତକ୍ଷେପ କରିପାରିବୁ ନାହିଁ, କାରଣ ସରକାର ଆମ ପାଖରୁ ଏହା ପାୱାରଟିକୁ ଛଡ଼େଇ ନେଇଛନ୍ତି ବୋଲି ଯାହାକି ଗୋଟେ ପ୍ରକାର ସେ କହୁଛନ୍ତି। ଆମେ ଯେତେବେଳେ ତାଙ୍କୁ ଏ ପ୍ରଶ୍ନ ଦେଇଥିଲୁ ଏବଂ ଏସବୁ କଥାକୁ କ୍ୟାମେରା ଆଗରେ କହିବା ପାଇଁ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ପ୍ରୟାସ କରିଥିଲୁ, ସେ କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ ଏବଂ ସିଧାସଳଖ କହିଥିଲେ ମାଇନିଂ ଡିପାର୍ଟମେଣ୍ଟ ସହିତ କଥା ଆଲୋଚନା କରନ୍ତୁ। କିନ୍ତୁ ଆମେ ସିଧାସଳଖ ଏଠି ଦେଖାଉଛୁ, ଇଏ ହେଉଛି ସେଇ ଦୃଶ୍ୟ ଯାହାକି ଯେଉଁ ଗାଁ ଓଡ଼ିଶା ପଞ୍ଚାୟତର ରହୁଛି ସାପୁଆ ଗାଁରେ କେଉଁଭଳି ଭାବରେ ବେଧଡ଼କ ଭାବରେ ବେଆଇନ ଭାବରେ ଆଜି ଚୋରା ପଥର କାରବାର ଚାଲିଛି। କିନ୍ତୁ ଏଠି କେଉଁଠି ନା କେଉଁଠି ପ୍ରଶାସନ ଅଧିକାରୀଙ୍କର ନିରବତା କେଉଁଠି ନା କେଉଁଠି ବର୍ତ୍ତମାନ ଧଡ଼କ ଭାବରେ ରାତି ଅଧିଆ ଏଠି ପଥର କାଟ କଟା ଚାଲିଛି। ଏବଂ ଏ ନେଇ ଯେତେବେଳେ ସ୍ଥାନୀୟ ରେଞ୍ଜରଠୁ ଆରମ୍ଭ କରିକି ଭୁବନ ତହସିଲଦାରଙ୍କୁ ମଧ୍ୟ ଅଭିଯୋଗ ପରେ ବି ଗୋଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଏବଂ କାହିଁକି ଶୋଇଛନ୍ତି ତାହା ବି ମଧ୍ୟ ଗୋଟେ ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି। ଯେତେବେଳେ ସରକାର ଏଠି ଅନେକ ଟଙ୍କା ଦେଉଛନ୍ତି, ତାଙ୍କର ଅନେକ ଦରମା ଦେଉଛନ୍ତି ସରକାରୀ କର୍ମଚାରୀମାନଙ୍କୁ, କିନ୍ତୁ ତାଙ୍କର କର୍ତ୍ତବ୍ୟ, ତାଙ୍କର ଦାୟିତ୍ୱ କେତେ ସେ ସଠିକ ଭାବରେ ତୁଲାଉଛନ୍ତି ତାହା ଆପଣ ଦେଖିପାରୁଥିବେ। କାରଣ ଯେତେବେଳେ ଆମେ ଆଉ ଥରେ କହି ରଖୁଛୁ, ଯେତେବେଳେ ଇଏ ବିଜେଡି ସରକାର ପିରିୟଡ଼ରେ ଯେତେବେଳେ ବେଆଇନ ଭାବରେ ଏଇ ପଥର ଖଣି ସାପୁଆରେ ଚାଲିଥିଲା, ସେତେବେଳେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଅଭିଯୋଗ ପରେ ଅଭିଯୋଗ, ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଅନେକ ଦିନ ହେବ ଏ ତ ପଥର ଖଣିଟି ବନ୍ଦ ଥିଲା। କିନ୍ତୁ ଆଜି କାହାର ବଳିଆନ ହେଇ ଏବଂ କାହା ଛତ୍ର ଛାୟା ତଳେ ଗୋଟେ ପ୍ରକାରରେ ପଥର ଖଣି ଚଲେଇଛନ୍ତି। ଏବଂ ଏଠି କେଉଁଠି ନା କେଉଁଠି ଯେତେବେଳେ ବିଜେପି ଆଜି ରାଜ୍ୟରେ ସରକାର ଗଢ଼ିଛି, ଯେତେବେଳେ ବିଜେପି ଆଜି କ୍ଷମତାକୁ ଆସିଛି, ବିଜେପି କି କୌଣସି ପ୍ରକାରରେ ଏଠି ବଦନାମୀ କରିବା ପାଇଁ ଏବଂ ବିଜେପିର ନାଁ ନେଇକି ଏଠି ପଥର ଖଣି ଚାଲିଛି ବୋଲି ୟା ପ୍ରକାର ମଧ୍ୟ ଗୋଟେ ଆଲୋଚନା ଚାଲୁଛି। ଯେତେବେଳେ ଅନେକ ସମୟରେ ଏ ବିଧାୟକ ଯେତେବେଳେ ବିଜୟ ଲାଭ କରିଛନ୍ତି, ସେଇ ବିଜେପିର ବିଧାୟକ ଶତ୍ରୁଘ୍ନ ଜେନା ଖବର ପ୍ରସାରଣ ପରେ ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଯେତେବେଳେ, କାରଣ ଅନେକ ସମୟରେ ସେ ବି ମଧ୍ୟ ଚର୍ଚ୍ଚାକୁ ଆସିଛନ୍ତି, ଯାହାକି ଖଣି ମନ୍ତ୍ରୀଙ୍କର ଦୁର୍ନୀତିକି ମଧ୍ୟ ସେ ବି ବିରୋଧ କରିଥିଲେ। ଆଜି ତାଙ୍କ ପିରିୟଡ଼ରେ ବର୍ତ୍ତମାନ ବେଆଇନ ଭାବରେ ପଥର ଖଣି ଚାଲୁଛି। ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ ବ୍ଲକ ପ୍ରଶାସନ ଅଧିକାରୀ, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ ପ୍ଲସ୍।